ମନ୍ଦିର ବିବାଦକୁ ନେଇ ପ୍ରେସମିଟ୍। ବିବାଦରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର କୋହ୍ଲ ନବଗ୍ରହ ମନ୍ଦିର। ଦୀର୍ଘ ଦିନ ହେବ ଏହି ତିହିଡ଼ି କୋହ୍ଲ ନବଗ୍ରହ ମନ୍ଦିର ଅସାମାଜିକ ବ୍ୟକ୍ତିଙ୍କର କବ୍ଜାରେ ରହିଆସିଛି। ଏହି ବ୍ୟକ୍ତିମାନେ ଟ୍ରଷ୍ଟ ନାଁରେ ମନ୍ଦିର ପରିଚାଳନାରେ ତ୍ରୁଟି କରି ଆସୁଛନ୍ତି। ଫଳରେ ଗାଁରେ ଅଶାନ୍ତି ସୃଷ୍ଟି ହେଉଛି। ଏନେଇ ବାରମ୍ବାର ତହସିଲଦାର ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ସତ୍ତ୍ୱେ କିଛି ସୁଫଳ ମିଳୁନାହିଁ, ଯେଉଁଥିପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ବିଧିବଦ୍ଧ ତଦନ୍ତ ପାଇଁ ଦାବି ରଖିଛନ୍ତି।
ସରକାର ଟ୍ରଷ୍ଟ ବୋର୍ଡ଼ କରିବେ ନ କରିବେ କ'ଣ କଥା, ସେଟା ତ ଏକ ଭିନ୍ନ କଥା, ଏବଂ ଯାହା ହେବ ଆଇନଗତ ଭାବରେ ହେଉ, ସରକାରଙ୍କ ନିୟମାନୁସାରେ ହେଉ। ୟାକୁ ସମୟ ଅତ୍ୟନ୍ତ ଗୁପ୍ତ ଭାବରେ ୟାକୁ କରିକି ଯେଉଁ ଟ୍ରଷ୍ଟ ବୋର୍ଡ଼ କରି ତାଙ୍କର କିଛି ନ୍ୟସ୍ତ ସ୍ୱାର୍ଥର ଲୋକ ୟାକୁ ଯେଉଁ ହାତେଇବା ଉଦ୍ଦେଶ୍ୟରେ କରିଛନ୍ତି ଏବଂ ନିଜର ଦବଦବାକୁ ଜାହିର କରିବା ଉଦ୍ଦେଶ୍ୟରେ କରିଛନ୍ତି, ଆମେ ତାକୁ ବିରୋଧ କରୁଛୁ।
ମନ୍ଦିର ବିବାଦକୁ ନେଇ ପ୍ରେସମିଟ୍। ବିବାଦରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର କୋହ୍ଲ ନବଗ୍ରହ ମନ୍ଦିର। ଦୀର୍ଘ ଦିନ ହେବ ଏହି ତିହିଡ଼ି କୋହ୍ଲ ନବଗ୍ରହ ମନ୍ଦିର ଅସାମାଜିକ ବ୍ୟକ୍ତିଙ୍କର କବ୍ଜାରେ ରହିଆସିଛି। ଏହି ବ୍ୟକ୍ତିମାନେ ଟ୍ରଷ୍ଟ ନାଁରେ ମନ୍ଦିର ପରିଚାଳନାରେ ତ୍ରୁଟି କରି ଆସୁଛନ୍ତି। ଫଳରେ ଗାଁରେ ଅଶାନ୍ତି ସୃଷ୍ଟି ହେଉଛି। ଏନେଇ ବାରମ୍ବାର ତହସିଲଦାର ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ସତ୍ତ୍ୱେ କିଛି ସୁଫଳ ମିଳୁନାହିଁ, ଯେଉଁଥିପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ବିଧିବଦ୍ଧ ତଦନ୍ତ ପାଇଁ ଦାବି ରଖିଛନ୍ତି।
ସରକାର ଟ୍ରଷ୍ଟ ବୋର୍ଡ଼ କରିବେ ନ କରିବେ କ'ଣ କଥା, ସେଟା ତ ଏକ ଭିନ୍ନ କଥା, ଏବଂ ଯାହା ହେବ ଆଇନଗତ ଭାବରେ ହେଉ, ସରକାରଙ୍କ ନିୟମାନୁସାରେ ହେଉ। ୟାକୁ ସମୟ ଅତ୍ୟନ୍ତ ଗୁପ୍ତ ଭାବରେ ୟାକୁ କରିକି ଯେଉଁ ଟ୍ରଷ୍ଟ ବୋର୍ଡ଼ କରି ତାଙ୍କର କିଛି ନ୍ୟସ୍ତ ସ୍ୱାର୍ଥର ଲୋକ ୟାକୁ ଯେଉଁ ହାତେଇବା ଉଦ୍ଦେଶ୍ୟରେ କରିଛନ୍ତି ଏବଂ ନିଜର ଦବଦବାକୁ ଜାହିର କରିବା ଉଦ୍ଦେଶ୍ୟରେ କରିଛନ୍ତି, ଆମେ ତାକୁ ବିରୋଧ କରୁଛୁ।